ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଳପଡ଼ାଠାରେ 2 ଦିନ ଧରି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରି କୃତକାର୍ଯ୍ୟ ହୋଇ ବେଶ୍ ଆନନ୍ଦିତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର ଥାନା ଆରକ୍ଷୀ ନିରୀକ୍ଷକ ବିରଞ୍ଚି ନାରାୟଣ ପତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ଶିକ୍ଷାଧିକାରୀ ସରୋଜିନୀ ସାହୁ ଯୋଗଦେଇ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶୈଳବାଳା ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତର 6 ଗୋଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବହୁ ପ୍ରତିଯୋଗିତା ହୋଇଥିଲା। ସେହିଭଳି ଉଦ୍ଯାପନୀ ଉତ୍ସବରେ ଉଦ୍ଯାପକ ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ କ୍ରୀଡ଼ା କ୍ଷେତ୍ରରେ କିଭଳି ଓଡ଼ିଶା ଆଗୁଆ ରହିବ ସେ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ରଖିଛନ୍ତି, ତାହା ଆମ ରାଜ୍ୟକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି କହିବା ସହ ଏବେଠାରୁ ପିଲାମାନେ ପାଠପଢ଼ା ସହ ବିଭିନ୍ନ କ୍ରୀଡ଼ାରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୀତିଶିକ୍ଷା ଉପରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବିଡିଓ ଆଶୁତୋଷ ମିଶ୍ର, ମଣ୍ଡଳ ଶିକ୍ଷାଧିକାରୀ ସରୋଜିନୀ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ସେଠୀ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ସମାଜସେବୀ ସୁଧାକର ନାୟକ, କଳିଙ୍ଗ ନୋଡାଲ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରାଜେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ ସାହୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକ ଓ ଗ୍ରାମବାସୀମାନେ ଉପଭୋଗ କରି ବେଶ୍ ପ୍ରଶଂସା କରିଥିଲେ।
ଆଜି ଆପଣଙ୍କର ନିଜ ଅଞ୍ଚଳକୁ ଆସିଛନ୍ତି ଆଜି ଏ କ୍ରୀଡ଼ା ପ୍ରତିଯୋଗିତାରେ, କ'ଣ କହିବେ, କି ବି ଅନୁଭବ ଆପଣଙ୍କର?
କଳପଣ୍ଡା ପଞ୍ଚାୟତର ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ପୁରସ୍କାର ବିତରଣ ଉତ୍ସବ। ପିଲାମାନଙ୍କ ମନ ଭିତରେ ଖୁସି ଅଛି, ଘରେ ବି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନ ଭିତରେ ବହୁତ ଖୁସି ଅଛି। ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଏବଂ ପୁରସ୍କାର ମଧ୍ୟ ଗ୍ରହଣ କରୁଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ଭାଇ ମଧ୍ୟ ଏଥିରେ ଆସି ଯୋଗ ଦେଇଛନ୍ତି। ସମସ୍ତେ ଆପଣମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ମାଟି ଆଜି ଗର୍ବ ଅନୁଭବ କରୁଛି। କ୍ରୀଡ଼ାବିତ୍ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଖୁସିର ଆନନ୍ଦର ମାହୋଲରେ ସମସ୍ତେ ଖୁସି, ସମସ୍ତେ ଉତ୍ସବରେ ମାତିଛନ୍ତି, କ୍ରୀଡ଼ାର ଉତ୍ସବ। ଯେଉଁ ଦାବି ଦେଇଛନ୍ତି, ମୋ ବିଭାଗ ଦ୍ୱାରା ଯାହା ହେଇପାରିବ ମୁଁ ସେ ବିଭାଗ କାମ କରିବି। ଆଉ ଅନ୍ୟ ବିଭାଗରେ ଯେଉଁ ଦାବି ଦେଇଛନ୍ତି, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ସେ ଅନ୍ୟ ବିଭାଗକୁ ଯାଇକି ସେ କାମ କରିବେ।
କ୍ରୀଡ଼ା ମହୋତ୍ସବ ହେଲା, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମର କଳପଡ଼ା ପଞ୍ଚାୟତର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ସେହି କ୍ରୀଡ଼ା ପ୍ରତିଯୋଗିତାରେ ଛଅଟି ସ୍କୁଲ ଭାଗ ନେଇଥିଲା। ହାଇସ୍କୁଲ ଆଉ ପଞ୍ଚାୟତର ପାଞ୍ଚଟି ଅପର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲ ଭାଗ ନେଇଥିଲା। ପିଲାମାନଙ୍କର ଖେଳ ହେଲା, ସେମାନେ ପ୍ରାଇଜ୍ ପାଇବେ। ସେଥିପାଇଁ ମୁଁ ଆମର ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକଙ୍କୁ ନିମନ୍ତ୍ରଣ କରିଥିଲି, ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡ଼ିଓ ମହାଶୟଙ୍କୁ ଆଉ ଏମ୍ଏଲ୍ଏ ମହାଶୟଙ୍କୁ, ଚେୟାରପର୍ସନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ପିଏସ୍ ମେମ୍ବର, IAS, police ଡିପାର୍ଟମେଣ୍ଟର ଆଇଆଇସିଙ୍କୁ ନିମନ୍ତ୍ରିତ କରିଥିଲି। ସେମାନେ ସମସ୍ତେ ଆସିଥିଲେ, ପ୍ରାଇଜ୍ ବଣ୍ଟନ କଲେ। ବହୁତ ଖୁସିର କଥା। ଆମର ଯେଉଁ ମାନ୍ୟବର ମହାଶୟ ପ୍ରମିଳା ମଲ୍ଲିକ ଆସିଥିଲେ, ରେଭିନ୍ୟୁ ମିନିଷ୍ଟର, ତାଙ୍କର ନିଜର ଘର ଏଇଟା, ବାପଘର ମାନେ ଶାଶୁଘର ଏଇଟା। ଶାଶୁଘର ବୋହୂ ହିସାବରେ ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ। ଆମ ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ଶିକ୍ଷକ କେମିତି ଆସିବେ, ନିଯୁକ୍ତି ପାଇବେ। ଆମର ନଈ ବନ୍ଧ ଅଛି ଗୋଟିଏ ପଞ୍ଚାୟତରେ, ନଈ ପାଣି ପଶିଯାଉଛି ଗାଁରେ, ସେ ବିଷୟରେ ବି ଆମେ ମ୍ୟାଡ଼ାମକୁ ଦାବି କଲୁ। ଆଉ ସ୍କୁଲ ବିଷୟରେ, ମୋ ବସ୍ ଏ ଗାଁରେ ଚାଲୁନି ସେ ବିଷୟରେ, ଏମିତି କେତେ ଗୁଡ଼ିଏ ଏଜେଣ୍ଡା ନେଇକି ମ୍ୟାଡ଼ାମଙ୍କ ପାଖରେ ଦାବି କଲୁ। ମ୍ୟାଡ଼ାମ ସେଥିରେ କହିଛନ୍ତି ଯେ ମୁଁ ନିଶ୍ଚିତ ଖୁବ୍ ସମୟ ଭିତରେ ଏହାକୁ ପୂରଣ କରିବି, ପୂରଣ କରିବାକୁ ଚାହିଁବି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।